ଏବେ ସବୁ ମାସରେ ମିଳିବ 25,000। ଆସିଲା ପୋଷ୍ଟ ଅଫିସର ବଡ଼ ଖବର। ସମ୍ପୂର୍ଣ୍ଣ ଖବର ନ ଶୁଣିବା ତାପରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜିର ସମୟରେ ସମସ୍ତ ଭବିଷ୍ୟତ ପାଇଁ ନିଜ ନିଜ ରୋଜଗାର କିଛି ଅଂଶ ସଞ୍ଚୟ କରିବାକୁ ଚାହୁଁଛନ୍ତି। ଯଦି ଆପଣ ମଧ୍ୟ ଏକ ସୁରକ୍ଷିତ ଏବଂ ଲାଭଦାୟକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ post office RD recurring deposit ଉପରେ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ ବୋଲି ମୋ ମଧ୍ୟରେ। ଚିଠି ନୁହେଁ ବରଂ ବ୍ୟାଙ୍କ ଏବଂ ବୀମା ଭଳି ଅନେକ ସେବା ମଧ୍ୟ ପୋଷ୍ଟ ଅଫିସ୍ ଉପଲବ୍ଧ କରୁଛି। ପୋଷ୍ଟ ଅଫିସ୍ RD ଯୋଜନା ଆପଣଙ୍କୁ ଉତ୍କୃଷ୍ଟ ରିଟର୍ଣ୍ଣ ସହିତ ଆପଣଙ୍କ ଟଙ୍କାର ସମ୍ପୂର୍ଣ୍ଣ ସୁରକ୍ଷା ଗ୍ୟାରେଣ୍ଟି ମିଳିଥାଏ। ଏହି ଅଫିସ୍ RD ଯୋଜନା କ'ଣ ଏବଂ ଏଥିରେ ପ୍ରତି ମାସରେ 2200 ଟଙ୍କା ଜମା କଲେ 5 ବର୍ଷ ମଧ୍ୟରେ କେତେକ ପାଣ୍ଠି ପ୍ରସ୍ତୁତ ହୁଏ। ପୋଷ୍ଟ ଅଫିସରେ RD ଯୋଜନା 6.7% ବାର୍ଷିକ ସୁଧ ଦିଆଯାଉଛି। RD recurring ଡିପୋଜିଟ୍ରେ ଯୋଜନା ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା କରାଯାଏ। ପୋଷ୍ଟ ଅଫିସ୍ ବର୍ତ୍ତମାନ ଏହାର RD ଯୋଜନା ଗ୍ରାହକମାନଙ୍କୁ ବାର୍ଷିକ 6.7 ସୁଧ ଦେଉଛି। ଏହି ଯୋଜନା ଆପଣ ସର୍ବନିମ୍ନ 100 ମାସିକ ନିବେଶ ସହିତ ଆପଣ ଆରମ୍ଭ କରିପାରିବେ ଆଉ ଖୋଲିପାରିବେ। ଯେତେବେଳେ ଏଥିରେ ଆପଣ ନିବେଶ କୌଣସି ସୀମା ନାହିଁ, ଅର୍ଥାତ୍ ଆପଣ ଏହି ଆକାଉଣ୍ଟରେ ଯେତେ ଇଚ୍ଛା ଟଙ୍କା ଜମା କରିପାରିବେ। ଏହି ଆକାଉଣ୍ଟ 10 ବର୍ଷରୁ ଅଧିକ ସମୟରେ ଯେକୌଣସି ବ୍ୟକ୍ତି ଖୋଲିପାରିବେ, ଯେଉଁଥିରେ ଗୋଟିଏ ଆକାଉଣ୍ଟ ଏବଂ ଏକକ ଆକାଉଣ୍ଟ ଖୋଲାଯାଇପାରିବ। ପୋଷ୍ଟ ଅଫିସ୍ RD ଯୋଜନା ଉପକୃତ ଏବଂ ପ୍ରାପ୍ତ ପାଣ୍ଠି। ପୋଷ୍ଟ ଅଫିସ୍ RD account 60 ମାସ ମଧ୍ୟରେ, ଅର୍ଥାତ୍ 5 ବର୍ଷ ମଧ୍ୟରେ ପଡ଼ି ତଥାପି ଆକାଉଣ୍ଟ ଖୋଲିବା ପରେ 3 ବର୍ଷ ପରେ ଏହାକୁ ମଧ୍ୟ ବନ୍ଦ କରାଯାଇପାରିବ ଯଦି ଆପଣ ଚାହିଁବେ। ଯଦି ଆପଣ ପୋଷ୍ଟ ଅଫିସ୍ RD account ପ୍ରତି ମାସରେ 2200 ଜମା କରୁଛନ୍ତି, ତେବେ 60 ମାସ ପରେ, ଅର୍ଥାତ୍ ପରିପୂର୍ଣ୍ଣତା ପରେ ଆପଣଙ୍କୁ ମୋଟ 1,57,004 ଟଙ୍କା ମିଳିବ। ଏହିସବୁ ପରିମାଣ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା 1,32,000 ସହିତ 25,004 ଟଙ୍କା ସୁଧ ଅନ୍ତର୍ଭୁକ୍ତ ହେବ। ଯେହେତୁ ପୋଷ୍ଟ ଅଫିସ୍ କେନ୍ଦ୍ର ସରକାରଙ୍କର ଅଧୀନ ଅଛି, ଆପଣଙ୍କ ସମସ୍ତ ଟଙ୍କା ଏଥିରେ ସୁରକ୍ଷିତ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍।